ପାର୍ବଣ ସମୟରେ ରାଜ୍ୟରେ ବସ୍କୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ ଘରେ ଘରେ ଲକ୍ଷ୍ମୀ ଆହ୍ୱାନ ଦେଇ ରାଜ୍ୟର ଗମନାଗମନ ବ୍ୟବସ୍ଥାରେ ଏକ ବିପ୍ଳବ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟର ବିଜେଡି ସରକାର। ଯେଉଁ ଅଞ୍ଚଳ ଦିନେ ଅପହଞ୍ଚ ଥିଲା, ସେଠି ଆଜି ଶୀତତାପ ନିୟନ୍ତ୍ରିତ ବସ୍ ପହଞ୍ଚୁଛି। ଲୋକେ ପୁଣି ଅତି କମ୍ ଖର୍ଚ୍ଚରେ ଗାଁରୁ ସହରକୁ ପହଞ୍ଚୁଛନ୍ତି। ଯେଉଁ ବସ୍ ଯାତ୍ରାକୁ ନେଇ ଯାତ୍ରୀଙ୍କ ଆଗ୍ରହ 2 ଦିନ ତଳେ ଏକ ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯେଉଁଥିରେ ବସ୍ ଝରକା ଦେଇ ମଧ୍ୟ ଲୋକେ ବସ୍ ମଧ୍ୟକୁ ପଶୁଥିବା ଦେଖିବାକୁ ମିଳିଥିଲା। ତେଣୁ ନିର୍ବାଚନ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା ଶାସକ ଦଳ ପାଇଁ ଲୋକଙ୍କୁ ଆକର୍ଷିତ କଲା ଭଳି ସବୁଠୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଠିକ୍ ଏଭଳି ସମୟରେ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିବା ସ୍ଥିତିକୁ ଜଟିଳ କରିଛି। ପାର୍ବଣ ସମୟରେ ବସ୍ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ରାଜ୍ୟ ସରକାର ଆଉ ଏକ ଜିଲ୍ଲା ଗଜପତିରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି। ମାଲକାନଗିରି ପରେ ଗଜପତିରେ ଏହି ବସ୍ ସେବା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏହାକୁ ଗଜପତି ପାଇଁ ଗୌରବର ଦିନ ବୋଲି କହିଛନ୍ତି। ଏହା ଜନଗଣଙ୍କର ଯୋଜନା ଓ ଏହି ଯୋଜନା ଦ୍ୱାରା ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ ବୋଲି କୁହାଯାଇଛି। ଏଥିସହିତ ବ୍ୟବସାୟ ବାଣିଜ୍ୟ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ନେଇ ବସ୍ ମାଲିକ ସଂଘ ଆପତ୍ତି ଉଠାଇବା ସହ ବସ୍ ଚଳାଚଳ ବନ୍ଦ କରିଛି। ତେଣୁ ସରକାରଙ୍କୁ ନିର୍ବାଚନ ପୂର୍ବରୁ ବ୍ୟାପକ ମାଇଲେଜ ଦେବା ଭଳି ଏହି ଯୋଜନାକୁ ନେଇ କଥା ଉଠାଇଲେ ଏହାର ସମାଧାନ କ'ଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ଯୋଜନା ଓ ଆମ ଓଡ଼ିଶା ନବୀନ ଓଡ଼ିଶା ତୃଣମୂଳ ସ୍ତରର ଲୋକଙ୍କ ପାଇଁ ଲାଭଦାୟୀ ହେଉଛି। ଲକ୍ଷ୍ମୀ ଯୋଜନାରେ ଯାତାୟାତ ଅତି ସୁବିଧାଜନକ ହେବା ସହ ଲୋକେ ଅତି ଖୁସି ବ୍ୟକ୍ତ କରୁଛନ୍ତି। ସେପଟେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗାଁ ଓ ପଞ୍ଚାୟତର ଉନ୍ନତି ହେବା ସହ ବହୁ ଅର୍ଥ ନିର୍ବାଚନ ମଣ୍ଡଳୀକୁ ଯାଉଛି। ଏସବୁ ଉନ୍ନୟନମୂଳକ କାମ ଆଗାମୀ ନିର୍ବାଚନରେ ବିଜେଡିକୁ ବେଶ୍ ଲାଭଦାୟୀ ହେବ ବୋଲି ଆଲୋଚନା ହେଉଛି। ତେଣୁ ଯେତେ ବସ୍ ଚଳାଚଳ ବନ୍ଦ କଲେ ମଧ୍ୟ ଲୋକଙ୍କୁ ଲାଭ ଦେବା ସହିତ ଦଳ ସପକ୍ଷରେ ବାତାବରଣ ତିଆରି କରୁଥିବାରୁ ଏହି ଯୋଜନାକୁ ଚ୍ୟାଲେଞ୍ଜ କରିବାର ମାନେ କିଛି ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।